So hello dear students, this is Biren and welcome to my YouTube channel Biren Sir Odia. ପିଲାମାନେ, ବର୍ତ୍ତମାନ ଆପଣ ସ୍କ୍ରିନ୍ ଉପରେ ଯେଉଁ ପ୍ରଶ୍ନଟିକୁ ଦେଖୁଛନ୍ତି, ସେଇଭଳି ପ୍ରଶ୍ନ ଆପଣ ବିଗତ ବର୍ଷମାନଙ୍କରେ ଆପଣମାନଙ୍କର ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷାରେ ଦେଖିବାକୁ ପାଉଥିବେ। ତ କିପରି ଭାବରେ ଏହି ପ୍ରଶ୍ନଟିକୁ ଆମେ କମ୍ ସମୟ ମଧ୍ୟରେ ସଲ୍ଭ କରିପାରିବା, ଚାଲନ୍ତୁ ଦେଖିବା, ଯାହାଦ୍ୱାରା କି ଆମେ ପରୀକ୍ଷାରେ ଆମର ସମୟଟିକୁ ବଞ୍ଚେଇ ଦେଇପାରିବା। ତ ଚାଲନ୍ତୁ ଜାଣିବା ଯେ କିପରି ଭାବରେ ଆପଣମାନଙ୍କର ଏହି ସର୍ଟ ଟ୍ରିକ୍ ମାଧ୍ୟମରେ ପ୍ରଶ୍ନଟିକୁ ସମାଧାନ କରାଯାଇପାରିବ। ଆପଣମାନେ ପିଲାମାନେ ଦେଖୁଥିବେ, ଏଠାରେ ଦଶମିକ ସଂଖ୍ୟା ଗୁଡ଼ିକୁ ଗୁଣନ କରିବା ପାଇଁ ଦିଆଯାଇଛି ଏବଂ ଯେଉଁ ଗୁଣନ ଗୁଡ଼ିକ ବାହାରିବ ତା'ର ବିୟୋଗ ବାହାର କରିବା ପାଇଁ ଦିଆଯାଇଛି। ତ ଆମେ ଯଦି ଗୋଟେ ଗୋଟେ କରିକି ଦଶମିକ ବିନ୍ଦୁକୁ ଗୁଣିବା ଏବଂ ସେଇ ଗୁଣନ ଫଳ ଗୁଡ଼ିକୁ ଫେଡ଼ିବା, ତେବେ ଏହା ବହୁତ ବ୍ୟୟବହୁଳ ସମୟ ଆପଣମାନଙ୍କର ଯିବ। ତେଣୁ କିପରି ଭାବରେ ଆକୁ ଆମେ କ'ଣ କରିବା, କମ୍ ସମୟ ମଧ୍ୟରେ କରିପାରିବା? ତ ସେଥିପାଇଁ ପିଲାମାନେ, ଯେହେତୁ ଆପଣଙ୍କୁ ପ୍ରଶ୍ନରେ କହିଛି ଯେ ଏହାର ଫଳାଫଳକୁ ନିକଟତମ ପୂର୍ଣ୍ଣ ସଂଖ୍ୟାରେ ପରିଣତ କରିବା ପାଇଁ, ତ ଆମେ ପ୍ରଥମେ ଏଇ ଯେଉଁ ଆପଣମାନଙ୍କର ଦଶମିକ ସଂଖ୍ୟା ଗୁଡ଼ିକୁ ଦେଇଛି, ସେଇମାନଙ୍କୁ ପୂର୍ଣ୍ଣ ସଂଖ୍ୟାରେ ପରିବର୍ତ୍ତନ କରିଦେବା। ପରିବର୍ତ୍ତନ କରିକି ଗୁଣନ କରିବା ଏବଂ ଗୁଣଫଳ ଗୁଡ଼ିକୁ ଫେଡ଼ିଦେବା, ଯାହାଦ୍ୱାରା କି ଉତ୍ତରଟା ଆପଣମାନଙ୍କର କମ୍ ସମୟରେ ବାହାରିଯିବ। ଦେଖନ୍ତୁ, ଯଦି ପିଲାମାନେ ଆମେ ଏଠାରେ 449.6କୁ ଏହାର ନିକଟତମ ପୂର୍ଣ୍ଣ ସଂଖ୍ୟାରେ କନଭର୍ଟ କରିବା, ଇଏ ହେଇଯିବ ଆପଣଙ୍କର 50। ତାପରେ ଆପଣମାନଙ୍କର ନେକ୍ସଟ ଆସିଲା 10.2। ୟାକୁ ଯଦି ଏହାର ନିକଟତମ ପୂର୍ଣ୍ଣ ସଂଖ୍ୟାରେ କନଭର୍ଟ କରିବା, ଇଏ ହେଇଯିବ ଆପଣଙ୍କର 10। ଫେଡ଼ାଣ ଚିହ୍ନକୁ ଫେଡ଼ାଣ ଚିହ୍ନ ରହିଲା। 7.1କୁ ତା'ର ନିକଟତମ ପୂର୍ଣ୍ଣ ସଂଖ୍ୟାରେ କନଭର୍ଟ କଲେ ହେବ 7। 29.7କୁ ଏହାର ନିକଟତମ ପୂର୍ଣ୍ଣ ସଂଖ୍ୟାରେ କନଭର୍ଟ କଲେ ହେବ 30 ଏବଂ ଶେଷରେ ଆପଣମାନଙ୍କର ରହିଲା 5.1, ଯାହାକି ହେଇଯିବ 5 ଏବଂ 20.1ଟା ପିଲାମାନେ ହେଇଯିବ ଆପଣଙ୍କର 20। ବର୍ତ୍ତମାନ ଆପଣ ସମସ୍ତ ଦଶମିକ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟାରେ କନଭର୍ଟ କରିଦେଲେ। ଏବେ ମଲ୍ଟିପ୍ଲାଏ କରିଦିଅନ୍ତୁ। 50 ଦଶା ପିଲାମାନେ ଆପଣଙ୍କର 500, ଫେଡ଼ାଣ ସାତିରି ପିଲାମାନେ 21, ଅର୍ଥାତ୍ 210, ଫେଡ଼ାଣ 5 ଦୁଗୁଣେ 10, ଅର୍ଥାତ୍ 100। ବର୍ତ୍ତମାନ ଦେଖନ୍ତୁ, ଯେଉଁ ଦୁଇଟି ଋଣାତ୍ମକ ସଂଖ୍ୟା ଆପଣ ପାଇଲେ, 210 ଆଉ 100, ଏମାନଙ୍କୁ ଯୋଗ କରିଦିଅନ୍ତୁ। ତ ଯୋଗ କଲେ ଏମାନଙ୍କ ଯୋଗଫଳ ଯାଉଛି ପିଲାମାନେ ଆପଣମାନଙ୍କ 310। ତ 500ରୁ ଯଦି 310 ଆମେ ବିୟୋଗ କରିବା, ତ ଆପଣଙ୍କର ପିଲାମାନେ 190 ହେଇଯିବ ଆପଣଙ୍କର ସଠିକ୍ ଉତ୍ତର। ଏବଂ ଅପସନ୍ସ ମାନଙ୍କ ମଧ୍ୟରୁ ଦେଖନ୍ତୁ, ସଠିକ୍ ଉତ୍ତର ହେଉଛି ଆପଣଙ୍କର ଡି ଅପସନ୍। ଆପଣମାନେ ଯଦି ମଧ୍ୟ ଏହି ଦଶମିକ ସଂଖ୍ୟା ଗୁଡ଼ିକୁ ଗୁଣନ କରିବେ ଏବଂ ଗୁଣନ କରିକି ଯଦି ଆପଣ ଫେଡ଼ିକି ଉତ୍ତର ବାହାର କରିବେ, ତେବେ ମଧ୍ୟ ଆପଣ ଉତ୍ତର 190 ପାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଏଇଭଳି ସର୍ଟ ଟ୍ରିକ୍ ଆପଣ ଯଦି ଆଉ ନୂଆ ନୂଆ ପାଇବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଅଧିକରୁ ଅଧିକ ପରିମାଣରେ ଲାଇକ୍ ଏବଂ ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। See you video. God bless you all. Thank you very much.